ଟ୍ରାକ୍ଟର ଚଢ଼େଇ ମୋ ପୁଅକୁ ମାରିଦେଲା, ମୋ କୋଳକୁ ପୋଛିଦେଲା ଟ୍ରାକ୍ଟର ଡ୍ରାଇଭର। ମୁଁ ଏବେ କାହା ମୁହଁକୁ ଚାହିଁ ବଞ୍ଚିବି? ମୋର ସବୁ କିଛି ନେଇଗଲା। ଏମିତି କହି ଭୋ ଭୋ ହୋଇ ଛାତିକୁ ପିଟି କାନ୍ଦୁଛି ମା। ଗୋଟିଏ ମାର କାନ୍ଦକୁ ସମସ୍ତେ ଦେଖୁଛନ୍ତି, ହେଲେ କେହି କିଛି ବି କରିପାରୁନାହାନ୍ତି। କାରଣ ଟ୍ରାକ୍ଟର ପରା ଇଟାଭାଟି ମାଲିକର। ମାଲିକକୁ କିଏ ବା ମୁହଁ ଖୋଲି କହିବ? ମାଲିକ ହାତରେ ପରା ପୋଲିସଠାରୁ ସବୁ ରାଜନେତା। ସେଥିପାଇଁ କାନ୍ଦିବା ଛଡ଼ା ଆଉ କିଛି ଉପାୟ ନାହିଁ। ଏମିତି ଏକ ହୃଦୟ ବିଦାରକ ଘଟଣା ଦେଖିବାକୁ ମିଳିଛି ଜଳେଶ୍ୱର ଶିଖରପୁରର ଏକ ଇଟାଭାଟିରେ। ଖବର ମୁତାବିକ, ଏକ ବେଆଇନ ଇଟାଭାଟିରେ ଝାଡ଼ଖଣ୍ଡର ଜଣେ ମହିଳା କାମ କରୁଥିଲେ। ଠିକ୍ ଏତିକି ବେଳେ ତାଙ୍କର 8 ବର୍ଷର ବଡ଼ ପୁଅ ଶୁଭମ ଘରେ ଖେଳୁଥିବା ବେଳେ ଟ୍ରାକ୍ଟର ତା ଉପରେ ମାଡ଼ି ଯାଇଥିଲା, ଯାହାପରେ ଶୁଭମର ଘଟଣାସ୍ଥଳରେ ହିଁ ମୃତ୍ୟୁ ହୋଇଯାଇଛି।
डॉक्टर से जाप देलन ड्राइवर ईटा उठावे वाला ड्राइवर।
ସେପଟେ ରାଜ୍ୟରେ ନାଲି ମାଟି ଇଟାଭାଟିକୁ ରାଜ୍ୟ ସରକାର ବନ୍ଦ କରିଦେଇଥିଲେ। ହେଲେ ଏବେ ବେଆଇନ ଇଟାଭାଟି ପ୍ରବଳ ମାତ୍ରାରେ ବାଲେଶ୍ୱରରେ ଚାଲିଛି। ନା ପ୍ରଶାସନ ନା ପୋଲିସ, ସମସ୍ତେ ଆଖି ବୁଜି ରହିଛନ୍ତି। ବେଆଇନ ଇଟାଭାଟି ପ୍ରତି କାହାର ବି ନିଘା ନାହିଁ। ତେବେ ଏହି ଇଟାଭାଟିରେ ବାହାର ରାଜ୍ୟରୁ ଲୋକମାନେ ଆସି ଅତ୍ୟାଚାରିତ ହୋଇ କାମ କରୁଛନ୍ତି। ସବୁଠାରୁ ବଡ଼ କଥା ହେଉଛି, ବିନା ଏନ୍ଓସି, ପ୍ରଦୂଷଣ ଓ ଶ୍ରମିକ ପଞ୍ଜୀକରଣ ନଥିବା ସତ୍ତ୍ୱେ କେମିତି ଜଳେଶ୍ୱରରେ ଚାଲିଛି ଶତାଧିକ ବେଆଇନ ଇଟାଭାଟି? ଏ ଘଟଣା ଆଜି କେବଳ ଗୀତା ଇଟାଭାଟିରେ ନୁହେଁ, ଆଗରୁ ମଧ୍ୟ ବିଭିନ୍ନ ବେଆଇନ ଇଟାଭାଟିରେ ଘଟିଛି। ତେଣୁ ଚାଲୁଥିବା ବେଆଇନ ଇଟାଭାଟିଗୁଡ଼ିକ ଉପରେ ଜିଲ୍ଲା ପ୍ରଶାସନ କାର୍ଯ୍ୟାନୁଷ୍ଠାନ ନେବା ଆବଶ୍ୟକତା ରହିଛି। ଜଳେଶ୍ୱରରୁ ଆଲୋକ ଚନ୍ଦ୍ର ଘଡ଼େଇଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।